Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ଗଦ୍ୟ ବିଭାଗ ରହିଛି ଦରିଆ ଦଖଲ, ତାହାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ କରିବା। ତ ମୋର ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ କି ତୁମେମାନେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ତ ପ୍ରଥମେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ଏମିତି କଲେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ତ ଦେଖ, ଅଭ୍ୟାସ କାର୍ଯ୍ୟ। ତ 1 ନମ୍ବର କ'ଣ ଦେଇଛି ଦେଖ, ଆସ କଥାବାର୍ତ୍ତା ହେବା। ତ କରେ ଦେଇଛି ଦେଖ, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ତ ଏହାର ଉତ୍ତର କ'ଣ ହେବ ନା ଗାନ୍ଧିଜୀ ଦାଣ୍ଡିରେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ତାପରେ ଖ ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, ପୁଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ? ତ ଏହାର ଉତ୍ତର କ'ଣ ହେବ? ଯେଉଁ ସତ୍ୟାଗ୍ରହୀମାନେ ଲୁଣ ମାଠି ମୁଠେଇ ଧରିଥିଲେ, ପୁଲିସ ସେହି ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ। ତ ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ତ ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଲୁଣ ମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ତ ଏହାର ଉତ୍ତର କ'ଣ ହେବ ନା ଲୁଣ ମରା ସ୍ଥାନରେ ଠେଲାଠେଲି ଜନିତ ସଂଘର୍ଷ ଯୋଗୁଁ ସାମାନ୍ୟ ରକ୍ତପାତ ହୋଇଥିଲା। ତ ତାପରେ ଦେଖ ଘ। ତ ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦେଖଣାହାରୀମାନେ କାହିଁକି ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ତ ଏହାର ଉତ୍ତର କ'ଣ ହେବ ନା ସତ୍ୟାଗ୍ରହୀମାନଙ୍କ ସହିତ ପୁଲିସର ଠେଲାପେଲା ହେବା ଫଳରେ ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ସେଇଭଳି କ'ଣ ଦେଇଛି ନା ଆସ 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। ତ କ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ପୁଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ତାର ଉତ୍ତର ହେବ, ସତ୍ୟାଗ୍ରହୀମାନଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସର ହୃଦୟ ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ। ଏହା ଥିଲା ତାଙ୍କର ହୃଦୟର କଥା। ସେଇଭଳି ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ତାର ଉତ୍ତର କ'ଣ ହେବ? ଲୋକମାନେ ଗାନ୍ଧିଜୀଙ୍କ କଥାକୁ ଗ୍ରହଣ କରିଥିବାର ଖବର ତାଙ୍କୁ ରାତି ଅଧରେ ମିଳିଥିଲା। ଏହା ତାଙ୍କୁ ଆତ୍ମତୃପ୍ତି ଦେଇଥିଲା। ଗ ନମ୍ବର ପ୍ରଶ୍ନ ଦେଖ, ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆର୍ଟ ଓ ଭୀମରିଡ଼ରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ତ ଏହାର ଉତ୍ତର କ'ଣ ହେବ ନା ହଜାର ହଜାର ସ୍ତ୍ରୀ ପୁରୁଷ ଆର୍ଟ ଓ ଭୀମରିଡ଼ରେ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ଗାନ୍ଧିଜୀ ଦେଖିଥିଲେ। ଏହା ଥିଲା ଉତ୍ସାହପ୍ରଦ। ଘ ନମ୍ବର ପ୍ରଶ୍ନ ଦେଖ, ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? ତ ଏହାର ଉତ୍ତର କ'ଣ ହେବ ନା ସତ୍ୟାଗ୍ରହ ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ ଅହିଂସା ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ। 3 ନମ୍ବର ଦେଖ ଦେଇଛି, ସରଳ ଭାଷାରେ ବୁଝାଇ ଲେଖିବା। କରେ ଦେଇଛି ଦେଖ, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ତ ଦେଖ, ଆମେ ସରଳାର୍ଥ କିପରି ଲେଖିବା ନା ଆମ ଡ ଡ ଡ ଡ ପ୍ରିୟ ହେଲା। ସଂଶିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆର୍ଟରେ ଲବଣ ସତ୍ୟାଗ୍ରହୀମାନଙ୍କୁ ମହାତ୍ମା ଗାନ୍ଧୀ କହିଥିବା କଥା ବର୍ଣ୍ଣନା କରିଛନ୍ତି। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆର୍ଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ ସହିତ ସେମାନଙ୍କର ସଂଘର୍ଷ ହେଲା। କିନ୍ତୁ ସେ ଆର୍ଟର ଲବଣ ସତ୍ୟାଗ୍ରହୀମାନଙ୍କ ଉଦ୍ବୋଧିତ କରିଥିଲେ। ଲୁଣ ଉପରେ ପୂର୍ଣ୍ଣ ଅଧିକାର ଥିବା କଥା କହିଥିଲେ। ନିଜ ଦେହର ରକ୍ତ ପରି ସେହି ସଂଗୃହୀତ ଲୁଣକୁ ନିଜ ଛାତିରେ ଚାପି ରଖିବାକୁ ପ୍ରେରଣା ଦେଇଥିଲେ। ପ୍ରସଙ୍ଗଟି ବାସ୍ତବ ଅଟେ। ଠିକ୍ ସେହିପରି ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତାର ର ଉତ୍ତର କ'ଣ ହେବ ନା ଆତ୍ମ ଡଟ ଡଟ ନାହିଁ। ସଂସ୍କୃତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆତ୍ମବଳିଦାନର ମହତ୍ତ୍ୱ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାରେ ବର୍ଣ୍ଣନା କରିଛନ୍ତି। ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ସତ୍ୟାଗ୍ରହୀମାନଙ୍କର ଯୋଗଦାନ ଓ ଅହିଂସା ନୀତି ଆଚରଣରେ ଗାନ୍ଧିଜୀ ସନ୍ତୋଷ ଲାଭ କରିଥିଲେ। ସେହି ଆନ୍ଦୋଳନ ଫଳରେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ହାସଲ କରିବ ବୋଲି ସେ ଆଶା ପୋଷଣ କରିଥିଲେ। ଏଥିପାଇଁ ସାଧ୍ୟମତେ ସତ୍ୟାଗ୍ରହୀମାନଙ୍କୁ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ରହିବାକୁ ସେ ଆହ୍ୱାନ ଦେଇଥିଲେ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ ବୋଲି ଗାନ୍ଧିଜୀ ବୁଝାଇ କହିଥିଲେ। ପ୍ରସଙ୍ଗଟି ବାସ୍ତବ ଓ ଶିକ୍ଷାଧର୍ମୀ। ତ 4 ନମ୍ବର ଦେଖ। ତ 4 ନମ୍ବର ଦେଇଛି, ଆସ ତଳେ ଥିବା ଅନୁଚ୍ଛେଦଟିର ଶୂନ୍ୟସ୍ଥାନ ଗୁଡ଼ିକୁ ମନେ ପକାଇ ପୂରଣ କରିବା। ଠିକ୍ ଅଛି। ତ ତମେମାନେ ତୁମମାନଙ୍କ ବହିରୁ ମଧ୍ୟ ଦେଖିକି ଏହାକୁ ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ କରିପାରିବ। ତ ଦେଖ କ'ଣ ଦେଇଛି, ଆତ୍ମବଳିଦାନ ଓ ଡ୍ୟାସ୍। ତ ଡ୍ୟାସ୍ରେ ଆମେ କ'ଣ ଲେଖିବା? ଆତ୍ମବଳିଦାନ ଓ ତ୍ୟାଗ ବିନା। ତ ଡ୍ୟାସ୍ ଲେଖିବା ତ୍ୟାଗ। ତ୍ୟାଗ ବିନା ଯେଉଁ ଡ୍ୟାସ୍ କ'ଣ ନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଡ୍ୟାସ୍ ହୋଇପାରେ ନାହିଁ। କ'ଣ ହୋଇପାରେ ନାହିଁ? ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ, ତ ଡ୍ୟାସ୍ରେ କ'ଣ ଲେଖିବା? ସାଧ୍ୟାନୁସାରେ ସବୁଠାରୁ ବେଶୀ ଡ୍ୟାସ୍। ତ ଡ୍ୟାସ୍ରେ କ'ଣ ଲେଖିବା? ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଡ୍ୟାସ୍ ହେଲା। ତ ପ୍ରକୃତ ତ୍ୟାଗ ବା ଡ୍ୟାସ୍। ତ ଡ୍ୟାସ୍ରେ କ'ଣ ଲେଖିବା? ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ହେଲା, ଅନ୍ୟର ପ୍ରାଣ ନ ନେଇ ନିଜର ଡ୍ୟାସ୍, ତ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ଡ୍ୟାସ୍ ଦିଅନ୍ତୁ, ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ହେଲା, ତ ପିଲାମାନେ ତୁମେମାନେ ଏହାକୁ ଏଇଭଳି ଲେଖିପାରିବ। ଠିକ୍ ଅଛି। ତ ତୁମେମାନେ ବହିକୁ ପଢ଼ିକି ବହିରୁ ମନେ ପକାଇକି ବି ଆରାମସେ ଦେଖିପାରିବ। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ'ଣ ଦେଇଛି ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଆସ ବାକ୍ୟ ଗୁଡ଼ିକୁ ଆଉ ଥରେ ଲେଖିବା। ହେଲା, ତ ଏଠି ଯେଉଁ ଦେଇଛି, ତ ଏଇଗୁଡ଼ିକୁ ସଜାଡ଼ିକି ଆମେ ଲେଖିବା। ତ ଦେଖ, ପ୍ରଥମେ ଦେଇଛି ଆପଣମାନଙ୍କର ଛାତିରେ ଚାପି କରି ଅଛି ଅଧିକାର ପୂର୍ଣ୍ଣ ରଖିବାର କରିଛନ୍ତି। ହେଲା, ତ ଏଗୁଡ଼ିକ ଆମର କ'ଣ ଭୁଲ ଭାଲ ଦେଇଛି। ତ ଶବ୍ଦ ଗୁଡ଼ିକ ସବୁ କାହା ପରେ କିଏ ରହିଛି ତାର କିଛି ଭାଗ ବାଇଶ ନାହିଁ। ତ ଆକୁ ଆମେ ସଜାଡ଼ିକି ଲେଖିବା। ତ ଦେଖ, ମୁଁ ତୁମମାନଙ୍କ ପାଇଁ ଲେଖିଦେଉଛି। ଦେଖ କ'ଣ ହେବ ନା, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହଁ, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ହେଲା, ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ'ଣ ଦେଇଛି ନା, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ହେଲା, ତ ଦେଖ, ପ୍ରଥମେ କରେ ଦେଇଛି କ'ଣ ଦେଖ, ଚିରଞ୍ଜୀବୀ, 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 ଚିରଞ୍ଜୀବୀ। ହେଲା, ତ ଏଠି ଯେଉଁ ଆମର ଯେଉଁ ଚାରୋଟି ଶବ୍ଦ ଦେଇଛି, ତ ଏଥିରୁ ଆମର ଗୋଟିଏ ଠିକ୍ ଅଛି, ତ ବାଦ ବାକି ଆଉ ଯେଉଁ ତିନୋଟି ଅଛି ଆମର ଭୁଲ ଅଛି। ତ ଏଥିରୁ ଆମେ ପୁରା ଠିକ୍ ଉତ୍ତର ଯେଉଁଟା, ତ ଏଇ ଡ୍ୟାସ୍ରେ ଲେଖିବା। ତ ଦେଖ, ସବୁଠାରୁ ଠିକ୍ ଉତ୍ତର କେଉଁଟା ନା ଦେଖ, କରେ କେଉଁଟା ହେବ? ଚିରଞ୍ଜୀବୀ। ତ ଏଇ ଆମର ଥାର୍ଡ଼ଟା ହେବ, ଠିକ୍ ହେଲା, ଚରସିକା ଚିରଞ୍ଜୀବୀ। ହେଲା, ତ ଏଇ ଥାର୍ଡ଼ଟି ଆମେ ଆଣିକି ଏଇ ଟେବୁଲ୍ ଭିତରେ ଲେଖିବା। ତ ତାପରେ ଦେଖ ଖ। ତ ଖରେ କ'ଣ ଦେଇଛି? ନିଶ୍ଚେଷ୍ଟ, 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 ନିଶ୍ଚେଷ୍ଟ। ହେଲା, ତ ପାଟିରେ ବି ଗୋଟେ ଗୋଟେ ଶବ୍ଦ ପଶୁନି। ତ ଏଥିରୁ ନିର୍ଭୁଲ ବା ଠିକ୍ କେଉଁଟା ଆମର ନିଶ୍ଚେଷ୍ଟ ହେବ। ହେଲା, ତ ଏଇଟା ହେଲା, ଏଇ ଯେଉଁ ମୂର୍ଦ୍ଧନ୍ୟ ତଳେ ଟ ଫଳା ଆମର ସେଇଟା ହେବ। ତ ନିଶ୍ଚେଷ୍ଟ ହେଲା, ନ ଦନ୍ତେ ନମସ୍କାର ନି ତାଲବେଶରେ ଚ ଫଳା ଏକାରେ ମୂର୍ଦ୍ଧନ୍ୟ ତଳେ ଟ ଫଳା ହେଲା। ତ ଏଇଟାକୁ ନେଇକି ଆମେ ଏଇ ଡ୍ୟାସ୍ରେ ଲେଖିବା। ହେଲା, ତ ତାପରେ ଦେଖ, ତାପରେ ଗ ନମ୍ବର ଦେଖ। ତ ଗ ନମ୍ବର କ'ଣ ଦେଇଛି? ମନ୍ତ୍ରସିଦ୍ଧି। ହେଲା, ତ ମନ୍ତ୍ରସିଦ୍ଧି, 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 ମନ୍ତ୍ରସିଦ୍ଧି। ତ ଏ ଭିତରୁ ନିର୍ଭୁଲ କେଉଁଟା? ତ ଆମର କେଉଁଟା ହେବ ନା ଏଇ ମନ୍ତ୍ରସିଦ୍ଧି ହେବ। ଏଇ ସେଇ ଥାର୍ଡ଼ଟା ହେବ ମନ୍ତ୍ରସିଦ୍ଧି। ହେଲା, ଏଇଟା ହେବ। ଏଇ ଥାର୍ଡ଼ଟାକୁ ନେଇକି ଆମେ ଏଇ ଡ୍ୟାସ୍ରେ ଲେଖିବା। ତ ତାପରେ ଦେଖ ଘ। ତ ଘ ନମ୍ବର ଦେଇଛି ନ୍ୟାୟମୂର୍ତ୍ତି, ନେୟମୂର୍ତ୍ତି, ନ୍ୟାୟମୂର୍ତ୍ତି ଓ ନ୍ୟାୟମୂର୍ତ୍ତି। ତ ଏଥିରୁ ନିର୍ଭୁଲ କେଉଁଟା ବା ପୁରା ଠିକ୍ କେଉଁଟା ନା ନ୍ୟାୟମୂର୍ତ୍ତି କେଉଁଟା ହେବ? ଦେଖ, ତ କେଉଁଟା ହେବ? ନ୍ୟାୟମୂର୍ତ୍ତିଟା ଭୁଲ ଅଛି, ନ୍ୟାୟମୂର୍ତ୍ତି। ହଁ, ତ ମରେ ଦୀର୍ଘଉକାରେ ହେବ। ହେଲା, ଏଇଟା ହେବ। ହେଲା, ତ ଏଥିରେ ବି ସେଇ ଥାର୍ଡ଼ଟା ହେବ। ତ ନ୍ୟାୟମୂର୍ତ୍ତି, ତ ଏଇଟା ହେବ ଠିକ୍ ଉତ୍ତର। ହେଲା, ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ'ଣ ଦେଇଛି ନା ଆସ ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ହେଲା, ତ ଦେଖ ସିଦ୍ଧ ଶକ୍ତ, ସିଦ୍ଧ ହସ୍ତ। ତ ସିଦ୍ଧ ହସ୍ତର ଅର୍ଥ କ'ଣ ନା ଦକ୍ଷ। ତାପରେ ଦେଖ ମଣିବନ୍ଧ। ତ ମଣିବନ୍ଧର ଅର୍ଥ କ'ଣ ନା କଚଟି ବା କରଗ୍ରନ୍ଥି। ତାପରେ ଦେଖ ନ୍ୟାୟମୂର୍ତ୍ତି। ହେଲା, ତ ନ୍ୟାୟମୂର୍ତ୍ତିର ଅର୍ଥ କ'ଣ ନା ବିଚାରପତି ବା ବିଚାରକ। ତାପରେ ଦେଖ ମନ୍ତ୍ରସିଦ୍ଧି। ହେଲା, ତ ମନ୍ତ୍ରସିଦ୍ଧିର ଅର୍ଥ କ'ଣ? ମନ୍ତ୍ର ଦ୍ୱାରା ସିଦ୍ଧି ଲାଭ। ତ ତାପରେ ଦେଖ ଧାରଣା। ତ ଧାରଣାର ଅର୍ଥ କ'ଣ? ଅନଶନ। ତ ଦେଖ ଆମର ଯେଉଁ 6 ନମ୍ବର ଦେଇଥିଲା, ତ ଦେଖ ଆମର ଯେଉଁ 6 ନମ୍ବର ଦେଇଥିଲା, ତ 6 ନମ୍ବର ଭିତରୁ ଆମର ଏଇ ଦେଖ ଏଇଠି ଅଛି ନ୍ୟାୟମୂର୍ତ୍ତି ଅଛି, ମନ୍ତ୍ରସିଦ୍ଧି ଆମର ଏଠି ଅଛି। ତ ଏଇଟାକୁ ଦେଖିକି ତୁମେ ଆରାମସେ ବି ଲେଖିପାରିବ। ତାପରେ ଦେଖ 8 ନମ୍ବର। ତ 8 ନମ୍ବର କ'ଣ ଦେଇଛି ନା ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଆଉ ଥରେ ଲେଖିବା। ହେଲା, ତ ଦେଖ ପ୍ରଥମେ ଦେଇଛି ସାଧ୍ୟାନୁସାରେ। ତ ସାଧ୍ୟାନୁସାରେକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସାଧ୍ୟଯୁକ୍ତ ଅନୁସାରେ। ତାପରେ ଦେଖ ନିର୍ଦ୍ଦୋଷ। ନିର୍ଦ୍ଦୋଷକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିହିଯୁକ୍ତ ଦୋଷ। ତ ତାପରେ ଦେଖ ନିର୍ଭୟ। ନିର୍ଭୟର ସନ୍ଧି ବିଚ୍ଛେଦ କ'ଣ ହେବ ନା ନିହିଯୁକ୍ତ ଭୟ। ତ ତାପରେ ଦେଖ ନିଶ୍ଚେଷ୍ଟ। ହେଲା, ତ ଦେଖ ଏଇ ନିଶ୍ଚେଷ୍ଟ, ନିଶ୍ଚେଷ୍ଟ ବି ଏଠି ଅଛି। ତ ନିଶ୍ଚେଷ୍ଟର ସନ୍ଧି ବିଚ୍ଛେଦ କ'ଣ ହେବ? ନିହିଯୁକ୍ତ ଚେଷ୍ଟ। ତାପରେ ଦେଖ ପଦାଘାତ। ତ ପଦାଘାତର ସନ୍ଧି ବିଚ୍ଛେଦ କ'ଣ ହେବ? ପଦଯୁକ୍ତ ଆଘାତ। ହେଲା, ତ 9 ନମ୍ବର ଦେଖ। 9 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଉତ୍ତର ମନେ କରି ଆସ ଏହା ପାଇଁ ପ୍ରଶ୍ନ ତିଆରି କରିବା। ତ ଏହାକୁ ଆମକୁ ଦେଇଯାଇଛି, ଉତ୍ତର ଦେଇଦେଇଛି, ଆମେ ଏହାର ପ୍ରଶ୍ନ କରିବା। ତ ଦେଖ କରେ କ'ଣ ଦେଇଛି? କରେ କ'ଣ ଦେଇଛି ଦେଖ, ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ତ ଏହାର ପ୍ରଶ୍ନ କ'ଣ ହେବ ନା କେଉଁଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ଠିକ୍ ସେହିପରି ତାପରେ ଦେଖ ଖ। ତ ଖରେ କ'ଣ ଦେଇଛି ଦେଖ ନା ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଠି ସାଉଁଟିବା ଆରମ୍ଭ କରିଦେଲେ। ତ ଏହାର ପ୍ରଶ୍ନ କ'ଣ ହେବ ନା ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ କ'ଣ କଲେ? ହେଲା, ତ ତାପରେ ଦେଖ ଗ। ତ ଗ ନମ୍ବର କ'ଣ ଦେଇଛି ନା ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏକ ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି ସେଥିରେ ମୁଁ ଜାଣିଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ତ ଏହାର ପ୍ରଶ୍ନ କ'ଣ ହେବ ନା ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ କି ବାର୍ତ୍ତା ଦେଲେ? ହେଲା, ତ ତାପରେ ଦେଖ ଘ। ଘ ନମ୍ବର କ'ଣ ଦେଇଛି ନା ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତ ଏହାର ପ୍ରଶ୍ନ କ'ଣ ହେବ ନା କେଉଁ ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? ହେଲା, ତ ତାପରେ ଦେଖ 10 ନମ୍ବର। ତ 10 ନମ୍ବର କ'ଣ ଦେଇଛି ନା ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି। ତ ଏଠି ଯେଉଁ ଆମର ଏଇ ଯେଉଁ ଶବ୍ଦ ଦେଇଛି, ଏଇ ଶବ୍ଦର ଅର୍ଥ ଏଇ କୋଠରୀ ଭିତରେ ଅଛି। ହେଲା, ଆସ ତାକୁ ବାଛି ଲେଖିବା ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ହେଲା, ତ ଏଇ ଶବ୍ଦ ଗୁଡ଼ିକୁ ଆମେ ଲେଖିବା ତାର ଅର୍ଥ ଏବଂ ଏଇ ଶବ୍ଦ ଗୁଡ଼ିକୁ ନେଇ ଆମେ ବାକ୍ୟ କରିବା। ତ ଦେଖ, ପ୍ରଥମେ କ'ଣ ଦେଇଛି? ନିଶ୍ଚେଷ୍ଟ। ହେଲା, ନିଶ୍ଚେଷ୍ଟ। ତ ନିଶ୍ଚେଷ୍ଟର ଅର୍ଥ କ'ଣ ନା ଚେଷ୍ଟା ଶୂନ୍ୟ। ହେଲା, ତାପରେ ଦେଖ ତକଲି। ତ ତକଲିର ଅର୍ଥ କ'ଣ ହେବ ନା ସୂତା କାଟିବାର ତାକୁଡ଼ି। ହେଲା, ତ ଏଇଟା ହେବ ତକଲି। ତ ତାପରେ ଦେଖ ଘାବରା। ତ ଘାବରାର ଅର୍ଥ କ'ଣ ହେବ ନା ବିଚଳିତ ବାଲା ବା ଘାବରେଇଗଲା ଯେଉଁ କୁହନ୍ତି। ତ ତାପରେ ଦେଖ ଚିରଞ୍ଜୀବୀ। ତ ଚିରଞ୍ଜୀବୀର ଅର୍ଥ କ'ଣ ହେବ ନା ଅମର। ହେଲା, ଚିରଞ୍ଜୀବୀ ମାନେ ସେ ଆଉ କେବେ ମରିବ ନାହିଁ ବା ଅମର ହୋଇଗଲା। ତ ତାପରେ ଦେଖ ପ୍ରତୀକ। ତ ପ୍ରତୀକର ଅର୍ଥ ହେଉଛି ଚିହ୍ନ। ହେଲା, ତ ତୁମେମାନେ ଏଇ ଡ୍ୟାସ୍ରେ ଏଇଗୁଡ଼ିକ ଆଣିକି ଏଠି ଲେଖିଦେବ। ହେଲା, ତ ତାପରେ ଦେଖ, ଆମେ ଏହାକୁ ନେଇକି କ'ଣ କରିବା ନା ଦେଖ ଦେଇଛି ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ହେଲା, ତ ବାକ୍ୟ କ'ଣ ହେବ ଦେଖ ନା ନିଶ୍ଚେଷ୍ଟ। ତ ନିଶ୍ଚେଷ୍ଟ ଲଗେଇକି ବାକ୍ୟ କଲେ ଆମର କ'ଣ ହେବ ନା ନିଶ୍ଚେଷ୍ଟ ରହିଲେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତ ତାପରେ ଦେଖ ତକଲି। ତକଲି ଲଗେଇ ବାକ୍ୟ କ'ଣ ହେବ ନା ଗାନ୍ଧିଜୀ ତକଲିରେ ସୂତା କାଟୁଥିଲେ। ସେଭଳି ଘାବରା। ଘାବରାରେ ବାକ୍ୟ ଗଠନ କ'ଣ ହେବ ନା ଶିକ୍ଷକଙ୍କ ପ୍ରଶ୍ନରେ ପିଲାଟି ଘାବରା ହେଲା। ତ ତାପରେ ଦେଖ ଦେଇଛି ଚିରଞ୍ଜୀବୀ। ତ ଚିରଞ୍ଜୀବୀର ଉତ୍ତର କ'ଣ ହେବ ବା ବାକ୍ୟ ଗଠନ କଲେ କ'ଣ ହେବ? ନଚିକେତା ଚିରଞ୍ଜୀବୀ ହୋଇଥିଲେ। ତ ତାପରେ ଦେଖ ପ୍ରତୀକ। ତ ପ୍ରତୀକ ମାନେ କ'ଣ? ଚିହ୍ନ। ତ ଦେଖ, ଅଶ୍ୱ ଚିହ୍ନ ଆମ ଓଡ଼ିଶା ଶାସନର ପ୍ରତୀକ। ହେଲା, ତ ଏଇଭଳି ତୁମେମାନେ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମମାନେ ଖାତାରେ ଲେଖି ମନେ ରଖିପାରିବ। ହେଲା।